ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ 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 ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ମାନସୀକୁ ମ୍ୟାରେଜ କରିବ ଆଉ ସେଇ ସମୟରେ ସମସ୍ତେ ଦେଖି ପୁରା ପାଗଳ ହେଇଯିବେ। ହଁ ଦର୍ଶକ ବନ୍ଧୁ, ବେଳେ ଜ୍ୟୋତି ସମସ୍ତ ଆଗରେ କହିଦେବ କି ବାସ୍, ମତେ ଜୀବନଠୁ ଡିଭୋର୍ସ ଚାହି। ଆଉ ସେଇ ସମୟରେ ଜୀବନ କହିବ, ହଉ ଠିକ ଅଛି, ତମେ ମତେ ଡିଭୋର୍ସ ଦେଇଦିଅ। ଆଉ ଗୋଟେ କଥା ଶୁଣ, ତମେ ଡିଭୋର୍ସ ଦିଅ ନ ଦିଅ, ବଟ୍ ମୁଁ ମାନସୀକୁ ମ୍ୟାରେଜ କରିବି। ଏକଥା କହିଲା ପରେ ଯେତେବେଳେ ଜୀବନ ତା ରୁମକୁ ଚାଲି ଯାଉଛି, ସେଇ ସମୟରେ ଜୀବନ କଣ କରୁଛି ନା ଚେୟାର ମ୍ୟାର ସବୁ ଫୋପଡ଼ା ଦଳା କରୁଛି। ହଠାତ୍ ସେଇ ସମୟରେ ଜ୍ୟୋତି ଆସି ପହଞ୍ଚି ଯାଉଛି। ଜ୍ୟୋତି ଜୀବନକୁ କହୁଛି, ଦେଖ, ଏ ରୁମ କୁ ଭଙ୍ଗାଦଳା କଲା ଭଳିଆ ତମ ଲାଇଫ କୁ କେବେ ଭଙ୍ଗାଦଳା କରନି। ଆଉ ତମେ ଚାହିଁଲେ ବି ସବୁ କିଛି କରିପାରିବ। ଆଉ ମୋ ଦିଦିର ସେଟା ଗୋଟେ ପ୍ଲାନ୍ ଥିଲା, ତମେ ସେ ପ୍ଲାନରେ ବିଲକୁଲ ବି ଫସନି। ତମେ ମ୍ୟାରେଜ କୁ ମନା କରିଦିଅ। ସେଇ ସମୟରେ ଜୀବନ କହିବ, ନା, ଏ ମ୍ୟାରେଜ କୁ କେବେ ବି ମନା କରିବିନି। ଆଉ ତମେ ମତେ ଏବେ ସବୁ ସତ କଥା କହିଦିଅ, କଣ ସବୁ ଘଟି। ସେଇ ସମୟରେ ଜ୍ୟୋତି କିଛି ବି କହିବାକୁ ଲାଗୁନି। ଜ୍ୟୋତି କହୁଛି, ମୁଁ କିଛି ନ କହିଲେ ବି ତମେ ଜାଣିବାକୁ ଚେଷ୍ଟା କର। ତାପରେ ଜୀବନ କହୁଛି, ମୋର କିଛି ତମଠୁ ଜାଣିବା ଦରକାର ନାହିଁ। ତମେ ଯଦି କିଛି ନ କହିବ, ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ ଆଉ ଏ କଥା ସବୁ ଖତମ କର। ଆଉ ଗୋଟେ କଥା ମନେ ରଖ ଜ୍ୟୋତି, ତମର ସବୁଠୁ ସୁନ୍ଦର ସ୍ୱାମୀ, ତମେ ଦୁଇ ଜଣ ଜରୁର ଆସିବ ମୋ ମ୍ୟାରେଜ କୁ। ମାନସୀ ଆଉ ମୋର ମ୍ୟାରେଜ ହବ, ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜରୁର ଆସିବ। ତ ସାଙ୍ଗମାନେ, ଆଉ ଗୋଟେ ବହୁତ ବଢିଆ କଥାଟା କହୁଛି କି ବହୁତ ଜଲ୍ଦି ଆସିଯାଉଛି ପବନ। ଠିକ ମ୍ୟାରେଜ ଟାଇମ କୁ ପବନ ରିଟର୍ନ କରିବ। ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର, ବହୁତ ଜଲ୍ଦି ଅପଲୋଡ କରିବି। Thank.